ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ ଏଠି କାହିଁକି ଆସିଛ?
ଯାହା କରୁଛି ଧୀରେ କୁହ, ନହେଲେ ସୀତାମା ଉଠିଯିବେ।
ଠିକ ଅଛି, ତମେ ଏଠିକି କାହିଁକି ଆସିଛ? ଏଠି ତମର କାମ କଣ? ହଁ, ତୁମ ହାତ ଛାଡ଼ିଲ।
ଓ, ମୁଁ ତୁମ ହାତ ଧରିଛି ବୋଲି ପୁରା ଭୁଲି ଯାଇଛି। ଠିକ ଅଛି, ହାତ ଛାଡ଼ିଦେବି, ହେଲେ ଆଗ ତୁମକୁ ଟିକେ ଭଲରେ ଦେଖି ସାରେ।
ବୋଉ, ତୁ ଇଏ କଣ କରୁଛୁ? ତୁ ମତେ ଡାକିଲେ ମୁଁ ଆସିକି ସାହାଯ୍ୟ କରିନଥାନ୍ତି?
ତତେ କେମିତି ଡାକିଥାନ୍ତି? ତୁ ମୋର ପାଠ ପଢୁଥିଲୁ, ଆଉ 2 ଦିନ ପରେ ତୋର ପରୀକ୍ଷା ଅଛି। ଏମିତି ଦେଖିବାକୁ ଗଲେ ବି ମୁଁ ଆଶ୍ରମ ସବୁଯାକ କାମ ଏକୁଟିଆ କରେ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ତୁ ଛାଡ଼ିଲୁ, ମୁଁ ନେଇକି ରଖୁଛି। ନେଲୁ, ଆଗେ ପାଣି ପି। ତୁ ବି ନା ଏତେ ସବୁ କାମ ଏକୁଟିଆ କରିବା କଣ ଦରକାର? ଆଶ୍ରମରେ କେତେ ଝିଅ ଅଛନ୍ତି, ତୁ ଯାହାକୁ ବି ଡାକିଥାନ୍ତୁ ସେ ଆସିକି ତ ସାହାଯ୍ୟ କରିଥାନ୍ତା। ତୁ ଛାଡ଼, ମୁଁ ଏ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। ତୁ ଏବେ ଆରାମସେ ଯା, ଫ୍ୟାନ୍ ତଳେ ଟିକେ ରେଷ୍ଟ ନେ, ମୁଁ ଆମ ପାଇଁ ଖାଇବା ନେଇକି ଯାଉଛି। ଯା ବୋଉ। ଏ ତରକାରୀ ତ ଭାଗ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି।
ପୋଟଳ କରୁମା।
ଆରେ ଗରମ ଅଛି, ତୋ ଜିଭ ପୋଡ଼ିଯିବ ଭାଗ୍ୟ।
ଦେଲ ଦେଲ, ମତେ ଗୋଟେ ଗିନାରେ ତରକାରୀ ବାହାର କରିକି ଦେଲ। ଆଉ ହଁ, ଆଜି ଲଞ୍ଚରେ ଆଉ ଡିନରରେ ମୁଁ ଏଇ ତରକାରୀ ଖାଇବି। ଆଚ୍ଛା, ତମେ ଟିକେ ଅଧିକା କରି ବନେଇଛ ତ?
ହଁ ବାପା, ଅଧିକା ତରକାରୀ ବନେଇଛି, କିନ୍ତୁ ମୁଁ ବୁଝିପାରେନି ଏ ତରକାରୀ ଦେଖିଲେ ତୁ ଏମିତି ଲୋଭୀଙ୍କ ଭଳିଆ କାହିଁକି ହଉ?
ଏଇ କଣ ହେଲା? ମା ମତେ ଲୋଭୀ କଣ କହିଦେଲେ ବୋଲି ତମ ଉପରେ ହସୁଛ?
ନାଇଁ, ମୁଁ ସେଥିପାଇଁ ହସୁନି, ବରଂ ମୁଁ ତ ଏଇଆ କହିବାକୁ ଚାହୁଁଥିଲି ଯେ ତମେ ମାଆଙ୍କୁ ଏତେ ସବୁ କଥା କହିବା ଦରକାର ହିଁ ନଥିଲା, କାହିଁକି ନା ମା ତମ ପାଇଁ ଅଧିକ କରିକି ତରକାରୀ ବନେଇଛନ୍ତି। ଏଇଟା ନିଅ, ଯଦି କହିବ ଆ ପରେ ଆଉ ଗୋଟେ ବୋଲରେ ବି ଦେଇଦେବି। ଭାଗ୍ୟ, ଆଜି ତମ ସୀତା ମା ତମ ମନପସନ୍ଦର ତରକାରୀ ବନେଇଛନ୍ତି, ହେଲେ ତମ ବିନା ମୁଁ ଏ ତରକାରୀକୁ କେମିତି ଖାଇପାରିବି?
ଶୁଣୁ, ମୁଁ ବର୍ଷାଙ୍କୁ କହିଦେଇଛି ସମସ୍ତେ ଶୋଇ ପଡ଼ିଲା ପରେ ସେ ତୋ ପାଇଁ ଆଶ୍ରମର ମେନ୍ ଡୋର୍ ଖୋଲିଦେବେ। କିନ୍ତୁ ହଁ, ତୁ ନା ଆଶ୍ରମ ଭିତରୁ ଗଲା ପରେ ମନେ କରିକି ମେନ୍ ଡୋର୍ଟା ଭିତର ପଟୁ ବନ୍ଦ କରିଦେବୁ।
ଭାଗ୍ୟ ମୋତେ ଭୁଲ ବୁଝିବା ସହିତ ମୋ ମନକୁ ବହୁତ କଷ୍ଟ ଦେଇଛନ୍ତି, ତଥାପି ତାଙ୍କ କଥା ମନେ ପଡ଼ିଗଲେ ମୋ ମୁହଁରେ ହସ କାହିଁକି ଚାଲି ଆସୁଛି? ନା ରେଖା, ତୋର ଏସବୁ ଚିନ୍ତା କରିବାଟା ଜମା ବି ଠିକ୍ କଥା ନୁହଁ।
ନିଶ୍ଚୟ ଏ ରୁମ୍ରେ ଥିବେ। ଶୁଭ୍ରା କହୁଥିଲା ଯେ ରେଖା ଏବେ ସୀତାମାଙ୍କ ରୁମ୍ରେ ଶୋଇଛନ୍ତି। ଏଇଟା ତ ସୀତାମାଙ୍କ ରୁମ୍, ହେଲେ ମୁଁ ଏବେ କ'ଣ କରିବି? ଡୋରଟା ତ ଭିତରୁ ବନ୍ଦ ଅଛି, ମୁଁ ଏବେ ଭିତରକୁ ଯିବି କେମିତି? ମୁଁ ରେଖାଙ୍କୁ ଗୋଟେ ମେସେଜ କରିଦେଉଛି, ହୁଏତ ମୁଁ ମେସେଜ ଦେଖିଲା ପରେ ସେ ବାହାରକୁ ଆସିଯାଇପାରନ୍ତି। ନାଇଁ ନାଇଁ, ଆଗ ହାତ ମାରିକି ଦେଖିବ ତ ଡୋରଟା ଖୋଲା ଥାଇପାରେ। ଡୋର ତ ଖୋଲା ଅଛି।
କିଏ ସେଠି? ଏ ରୁମ୍ ଭିତରକୁ ପଶିବାକୁ କିଏ ଚେଷ୍ଟା କରୁଛି? ବୋଉକୁ ଡାକିବାକୁ ପଡ଼ିବ। ନା ନା, ବୋଉ ତ ଏବେ ମେଡ଼ିସିନ ଖାଇକି ଶୋଇଛି, ତ ତାକୁ ଏବେ ଉଠେଇବାଟା ଠିକ୍ ହବନି। ମୁଁ ନିଜେ ଯାଇକି ଦେଖେ କିଏ ଅଛି ସେଠି। ଏଠି ତ କେହି ବି ନାହାନ୍ତି। ମୁଁ ଅଯଥାରେ ହିଁ ଡରୁଥିଲି। ଆଶ୍ରମର ମେନ୍ ଡୋର୍ ବି ବନ୍ଦ ଅଛି, ତାହେଲେ ବାହାରୁ କିଏ ଭିତରକୁ ଆସିବ ହିଁ କେମିତି?
ଜମାରୁ ପାଟି କରନି, ତୁମେ ପାଟି କଲେ ସମସ୍ତେ ଉଠିଯିବେ। ମୁଁ ଏଠି କେବଳ ତମକୁ ଦେଖା କରିବା ପାଇଁ ଆସିଛି। ହଁ, ମୁଁ ତୁମକୁ ଛାଡ଼ିଦେବି, ହେଲେ ତମେ ମୋତେ କଥା ଦିଅ, ମୁଁ ତୁମକୁ ଛାଡ଼ିବା ମାତ୍ରେ ତମେ ଜମାରୁ ପାଟି କରିବ। ଯେତେ ଚେଷ୍ଟା କରିବାର ଅଛି ତମେ କରିପାରିବ, ହେଲେ ତମେ ମୋତେ କଥା ନ ଦେବା ଯେ ମୁଁ ତୁମ ହାତ ଛାଡ଼ିବିନି। ଓ, ମୁଁ ତ ମୁହଁରେ ହାତ ଦେଇଛି ବୋଲି ତମେ ମୋତେ କଥା ଦେଇପାରୁନ। ଆଚ୍ଛା ଠିକ୍ ଅଛି, ମୁଁ ତମ ମୁହଁରେ ହାତଟା କାଟି ଦେଉଛି, ହେଲେ ତମେ ଯେମିତି ପାଟି ନ କର।
ତମେ ଏଠି କାହିଁକି ଆସିଛ?
ଯାହା କହିବାର ଅଛି ଧୀରେ କୁହ, ନହେଲେ ସୀତାମା ଉଠିଯିବେ।
ଠିକ ଅଛି, ତମେ ଏଠିକି କାହିଁକି ଆସିଛ? ଏଠି ତମର କାମ କଣ? ହଁ, ତମ ହାତ ଛାଡ଼ିଲ।
ଓ, ମୁଁ ତମ ହାତ ଧରିଛି ବୋଲି ପୁରା ଭୁଲି ଯାଇଛି। ଠିକ୍ ଅଛି, ହାତ ଛାଡ଼ିଦେବି, ହେଲେ ଆଗ ତମକୁ ଟିକେ ଭଲରେ ଦେଖି ସାରେ।
ZEE5 आज ही सब्सक्राइब करें और देखें अपने मनपसंद शोज।